ସୌରଭ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ ସୌରଭ ଭ୍ଲଗ୍ସର। ଆଉ ଆଜି ଗାଡ଼ି ମୋଡ଼ିଛି ଭୁବନେଶ୍ୱର। ଚାଲ, କାହିଁକି ଭୁବନେଶ୍ୱର ଯାଉଛି ଆଗକୁ କହିବି। ଆଉ ଆଜି ଭୁବନେଶ୍ୱର ଆମେମାନେ କିଏ, ଆମ ସହିତ ଅଛନ୍ତି ଛୋଟୁ। ଚାଲ ଆମେ
Always say the wrong things. Ruined every special moment that I've been in. Try to let myself free, enjoy the moment. But my mind can never let me.
Moto ଭ୍ଲଗିଂର ବେଶୀ କିଛି ଆଶା ରଖିବନି, କାହିଁକି ନା ସହର ବଜାର ରାସ୍ତା ଖାଲି ଏଇଠି ଯାହା ଏଇ ଆମର ଗାଉଁଲି ରାସ୍ତାରେ ଅଳ୍ପ ଅଳ୍ପ ଦେଖିନିଅ।
My heart is bleeding, I know the pieces. Which one is broken and one is fleet. Because I have seen them fall apart. I have no rules or part to play.
Weather ବାଲାଙ୍କୁ ଖବର ପଠା ହେଇଥିଲା ପାଗ ଟିକେ ଥଣ୍ଡା ରଖିବାକୁ। 2-3 ଘଣ୍ଟା ପାଇଁ ଆମକୁ ଆସିଓର କରିଛନ୍ତି ପାଗ ଥଣ୍ଡା ରହିବ। ଚାଲ, ତାରି ଭିତରେ ଆମେ ଯେତେ ମାଡ଼ିଯିବା ଭଲ। ଯେତେ ଆଉ କ'ଣ କି, ଆମେ ତ ଭୁବନେଶ୍ୱର ପହଞ୍ଚିବାର ଅଛି, ଆଉ କେତେ ବାଟ କି? ଆମେ ଏବେ ପହଞ୍ଚି ଯାଇଛୁ ଭୁବନେଶ୍ୱର। ଆକ୍ଚୁଆଲି ଆସିବାର କାରଣଟା ହେଉଛି କିଛି ଭ୍ୟାକ୍ସିନେସନ୍, କୋଭାକ୍ସିନ୍ର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ଘାଟିକିଆରେ ଅଛି। ମୁଁ ଘାଟିକିଆରେ ପହଞ୍ଚି ଯାଇଛି, ବାସ୍ ପିଏଚ୍ସିକୁ ଯିବା, ଦେଖିବା କେତେ କ'ଣ ଭିଡ଼ ଲାଇନ୍ ଅଛି ଦେଖା। ଆଚ୍ଛା, ଠିକ୍ ଅଛି, ଭ୍ୟାକ୍ସିନେସନ୍ ପରେ ଦେଖାଯାଏ। ଏବେ ଘାଟିକିଆ ମେଡ଼ିକାଲ ସାମ୍ନାରେ ପୁରା ସବୁ ଭାଟ୍ ଲାଗିଯାଇଛି। ଚାଲ କହୁଛି ଆଗକୁ କ'ଣ ହେଇଛି, କେତେ ବଡ଼ ଦୁଃଖ। ଘାଟିକିଆରୁ ବରମୁଣ୍ଡା ଆଡ଼କୁ ଯେଉଁ ରାସ୍ତା ପଡ଼ିଛି, ସେଇଠି ଆସିକି ଠିଆ ହେଇଛି। ଜାଗାଟା ଫାଙ୍କା ହେବ, ସେଇଥିପାଇଁ ଠିଆ ହେଇ ପଡ଼ିଲି। ପୁରା ଅଲଗା ପ୍ରକାରର ଲାଗିଯାଇଛି ଭାଟ୍, ଭ୍ୟାକ୍ସିନ୍ ନାହିଁ। 50ଟା ଗଣି ଦେଇକି ଗଲେ, ପଛକୁ ପଛକୁ 3 ଜଣ ପରେ ପଡ଼ିଥାନ୍ତି। ମୁଁ ମୋ ଆଗରୁ 50 ଜଣଙ୍କୁ ନେଇଗଲେ, କହିଲେ ବାକି ବା ଯା କାଲି ଆସିବ। ମଣିଷ ଏତେ ପରିଶ୍ରମ କରି କରିକି ଆସିଲା, ଏଇଭଳିଆ ଦଶା। ଆହା, ତାର ଏଗୁଡ଼ାକ ତୁମେ ତ ସ୍କିଡ୍ୟୁଲ୍ ଆମର ବୁକିଂ ଆଗରୁ ସ୍ଲଟ୍ କରିଥାନ୍ତୁ, ଆସିଥାନ୍ତୁ, ଜାଣିଥାନ୍ତୁ ହଁ ଆମର ହେବ ନା। ତୁମେ ଆସ, ଆସିବୁ, ଠିଆ ହେବୁ, ହେବନି, ଯା ପଳା। ଆମ ଟାଇମ୍ ଗୁଡ଼ା ସବୁ ମାନେ ମଜାକ ତୁମକୁ ଲାଗିଛି। ଆଉ ମୁଁ ଏଠୁ ଆସିଲିଣି ମାନେ 120 କିଲୋମିଟର ଦୂରରୁ ଆସିକି ଏଠି ଫେରିକି ଯିବି। ଆଜି ଆଗରୁ ସ୍କିଡ୍ୟୁଲ୍ କରିଥାନ୍ତି, ଦେଖିଥାନ୍ତି ନା ମୋର ଆଜି ହେବାର ନାହିଁ, ମୁଁ କାହିଁକି ଆସିଥାନ୍ତି? ବର୍ବାଦ କରିଦେଲେ ଆଜି ରେ ଆମେ, ବର୍ବାଦ, ପୁରା ବର୍ବାଦ ଆମେ। ଏଇଟା କେତେ କହିଲୁ?
ତିନି।
ଲାଷ୍ଟକୁ 3 ଜଣ ଥିଲେ। ଆଉ ଯଦି ମୁଁ ରଙ୍ଗ ରୁଟ୍ରେ ଯାଇଥାନ୍ତି, ଆମ୍ରି ବାଟେ ବୁଲିକି ନ ଆସିକି ଆଜି ହେଇଯାଇଥାନ୍ତା ମୋର। ମୁଁ ସଚୋଟ ହେଲି ନା, ସଚୋଟ ଲୋକଙ୍କୁ ସବୁବେଳେ ଦୁଃଖ ମିଳେ।
ସେଇଟା ହୁଏ।
ହୁଏ ଆଉ କିନ୍ତୁ ସଚୋଟ ରୁହ।
See this.
Finally decision ହେଇଗଲା, ସାହୁ ଭାଇଙ୍କ ଘରେ ରହିବା। ଘରେ ନୁହେଁ ତ ମାନେ ତାଙ୍କର ହଷ୍ଟେଲରେ, ତାଙ୍କର ରୁମ୍ରେ ରହିବା, ସାର୍ଙ୍କ ରୁମ୍ରେ। ଆଉ ଚାଲ ଦେଖିବା, ସାହୁ ଭାଇ ଆମର ଚିକେନ୍ ଫିକେନ୍ ସବୁ ରାନ୍ଧିକି ରେଡ଼ି କଲେଣି। କ'ଣ ଚିକେନ୍ ହେଉଛି? ଚିକେନ୍ ମାଡ଼ଟା ହେବ ଆଜି। ଭ୍ୟାକ୍ସିନ୍ ନହେଲା ନାହିଁ, ଚିକେନ୍ ମାଡ଼ଟା ଆଜି ବାଗିଆ କିଣା ହେବ ଲାଗୁଛି। ସେପଟୁ ଯେଉଁ ବାସ୍ନା ଆସିଲାଣି, ରହି ହେଉନି। ଚାଲ ଦେଖି ଆସିବା କ'ଣ କରୁଛନ୍ତି। ଅସଲ ଜିନିଷଟା ମୁଁ ଦେଖେଇନା ଜମା।
ଖୋଲା ହବ, ତୁ ଭିତରକୁ ଯିବୁ ନା, ଆଉ ପୁରା ଜୁମ୍ ଜୁମ୍ କରିକି ଯିବୁ।
ତାପରେ ଚିକେନଟାକୁ, ତାପରେ ମୋବାଇଲଟାକୁ ପାଣିରେ ପକେଇଦେବି, ଚିକେନରେ ପକେଇଦେବି, ଯାଇଥିବ।
ଜୁମ୍ କରି ଶିଖିନୁ।
ତାପରେ ଚିକେନ ସହିତ ମୋବାଇଲ ତରକାରୀର ମଜା।
ଚିକେନ ସହିତ ମୋବାଇଲ ଦରକାରର ମଜା। ରୋଷେଇଆ ବୋଧେ ଆମର ଅଛନ୍ତି ଏଠି ଆଉ ହିରୋ, ପୁରା ହିରୋ। ରୋଷେଇଆ ବି କଷ, ଆଉ ଯେଉଁ ଚିକେନଟା ହେଇଛି ସେଟା ତାଠୁ ଡବଲ କଷ।
ରୋଷେଇ ବି କଷ।
ସିଏ ବି କଷ।
ଭ୍ୟାକ୍ସିନଟା ତାହେଲେ ଆଜି ଆପଣଙ୍କର କ'ଣ ହେଲା?
ଭ୍ୟାକ୍ସିନଟା ପୁରା ଗଲା, ପୁରା ଭାଟ୍ ଲାଗିଗଲା।
ରୁଲ ମାନିକି ବି ଭୁଲ ହେଇଗଲା।
ମାନେ ରୁଲ୍ ମାନିକି ଭୁଲ ହେଇଗଲା। ମାନେ ମୁଁ ଯଦି ଘାଟକିଆରୁ ରଙ୍ଗ ୱେରେ ଆସିକି ମାନେ ପିଇ ଆସିକି ପଳେଇଥାନ୍ତି, ହେଇଯାଇଥାନ୍ତା।
ସେ ରୁଲ ମାନିକି Wrong way। ଶୀଘ୍ର
ମୁଁ ଯାଇକି ଆମ୍ରି ପାଖରୁ ବୁଲିକି ଆସୁଛି।
ବୁଲିକି ଆଇଲା।
ହବ।
ଭୁଲଟା ହେଲା ସେଇଠି।
ଭୁଲରେ ରହିଗଲି, ଟିକେ ବସିଗଲି ଏମିତି।
ସେଟ୍ କାହିଁକି ଓ
ଅନେକ ସମୟ ଯାଏ ପରେ ମୁଁ ରାଗି ମାଗି ରହିଗଲି, ମାନେ ସେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଉପରେ ରାଗ, ବିଏମସି ଉପରେ ରାଗ, ତାପରେ ସମସ୍ତଙ୍କ ରାଗ ହେଇଗଲା। ତ ଆଉ ମୁଁ କିଛି କରିପାରିଲିନି, ବାସ୍ ଟିକେ ବସି ଯାଇଥିଲି।
Fly away to the sky, shining bright like a shadow shine, dreaming high like the stars, dancing through with the cloud. And every day we search a meaning, every cloud has silver lining. As long as you are still breathing, don't waste your time, keep fighting. Even if you drift and fall.
ତ ଏମାନେ ହେଉଛନ୍ତି ଆମର ସମ୍ପୂର୍ଣ୍ଣ ସେଫ୍, ସବୁ ଆମର ବଡ଼ ବଡ଼ ସେଫ୍। ମୁଁ ତାଙ୍କ ପାଖରେ ଜମାରୁ ପଶି ପାରିଲିନି, ଆସିକି ଚୁପ୍ କିଣା ବସିଲି ଗୋଟେ ଜାଗାରେ। ହଁ।
ୟୁଟ୍ୟୁବ।
ୟୁଟ୍ୟୁବ ବ୍ଲଗ ଅଛି, ବହୁତ ଛୋଟଟେ ଅଛି, ବଡ଼ ହେଲେ ଜାଣିବ।
ଠିକ ଅଛି, ବଡ଼ ହେଇଯିବ।
ବଡ଼ ହଉ ତ ବଡ଼ ତ ଏଇ ଯୋଉ ମାନେ ବଡ଼ ବଡ଼ ରାନ୍ଧୁଣିଆ ମାନଙ୍କର ତାଙ୍କ କୃପାରୁ ଆଜି ଯାହା ଟିକେ ମିଳିଲା, ସେଟା ଏମିତି କିଛି।
ସେଟା ଏମିତି କିଛି। ଆରେ ୟାକୁ ଦଉନୁ।
ହେଇଛି ଏଠି।
ଏ ଭାଇକି ଦେଇନା ମୋର, ମୁଁ ଖାଇବିନି, ଉଠି ପଳେଇବି, ମୁଁ ଉଠି ପଳେଇବି। ଏତିକି ଦେଇଛୁ, ମୁଁ ଥରେ ଖାଇକି ଘରକୁ ପାର୍ସଲ ନେଇକି ଯିବି, ରହିଥା।
ଲୁଣ ଏଇଠୁ ନେଇଯା ସମସ୍ତଙ୍କୁ।
ଗୋଟେ ଜିନିଷ ଦିଆ ହେଇନି।
What is that?
Oh my God.
ପାମ୍ପଡ଼ ଟିକେ କାହିଁ? ପାମ୍ପଡ଼ ନାହିଁ ତ ଉଠିଯିବି ମୁଁ।
This is
ଏ ଉପରେ ଥୋଇଦିଅ, ନିଅ ସବୁ।
ପାମ୍ପଡ଼ ସମସ୍ତେ ନିଅ। ଆଉ ଅନେକ ଦିନ ପରେ ବ୍ୟାଚଲର ଖାଇବା ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, ଗୋଟେ ଚିକେନ ମାର୍ଟଟେ ଭୁବନେଶ୍ୱରରେ ହଉ।
ହଉ।
ତ ଚିକେନ ମାଡ଼ଟି କରିକି ଖାଇ ପିଇକି ଶୁଆ ହେଇଯାଇଥିଲା। ତାପରେ ଉଠିକି ଗପସପ ଚାଲିଛି ସାଙ୍ଗ ସହିତ। ଯେତେବେଳେ ଅନେକ ଦିନ ପରେ ଦେଖା ହେଇଛି, ସେ ଥିଲା ଭୁବନେଶ୍ୱରରେ, ମୁଁ ଥିଲି ଗାଁରେ। ତ ଅନେକ ଗୁଡ଼ିଏ କଥାବାର୍ତ୍ତା ଚାଲିଥିଲା। ଆଉ କାଲି ଏଠୁ ପୁଣି ଭ୍ୟାକ୍ସିନ୍ ନେଇଯିବାକୁ ଯିବା, ତାପରେ ପୁଣି ରିଟର୍ଣ୍ଣ କରିଯିବା ଘରକୁ, ଏଇ ପ୍ଲାନିଂ ଅଛି। ଦେଖାଯାଉ, କାଲି ପୁରା 7ଟା ବେଳୁ ଯାଇକି ଅଧିଆ ପଡ଼ିବି। ଆଉ ଯଦି ଭ୍ୟାକ୍ସିନ୍ ନ ମିଳିଲା, ସେଇଠି ପୁରା ବିକ୍ଷୋଭ ପ୍ରଦର୍ଶନ କରିକି ଆସିବି। ହଉ, ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ସରିଯାଇଛି। Tata, bye bye, see you. ଆଉ ନିହାତି ଭଲ ଲାଗିଲେ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଏସବୁ ନ କରିକି ଜମା ଛାଡ଼ିକି ଯିବେନି। ଆଉ ନୂଆ ଭିଡ଼ିଓ ଆସିବା ଯାଏଁ ମୁଁ ଆପଣଙ୍କ ସୌରଭ, tata, bye bye, see you.